ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ବର୍ତ୍ତମାନ ତ ଗୁଡ୍ ମର୍ଣ୍ଣିଂରେ ଆଉ ନାହିଁ, ଡେ ଏବେ ହେଇଯିବ। ଆଉ ଆଜି କୁହ, ତମର ମେନୁଟା କ'ଣ କୁହ?
ମେନୁ ପଖାଳ, ସଜ ପଖାଳ, ଦହି, ବଡ଼ିଚଣା, ଆଉ ସୋରିଷ ଆଳୁ ଛୁଇଁ ଭଜା।
ଆଉ ଆଉ ତାପରେ?
ଆଉ ଶାଗ।
ଲାଇନ୍ ତ ନାହିଁ, ସୋରିଷ ବାଟିବି କେମିତିଆ?
ଶିଳରେ।
ମୁଁ ବାଟି ପାରିବିନି ଶିଳରେ।
ଶିଳ ବଟା ଖାଇବା।
ଆଉ କ'ଣ?
ଆଉ ରହିଥା, ଆଉ ପାଳଙ୍ଗ ଶାଗ ଆଣିଛି, କରିବ।
ଏତେ କାମ କରିପାରିବିନି, 12ଟା ହେଲାଣି। ଯାହା କରୁଛି ଗୋଟେ ଖାଇବ, ଗୋଟେ। ଗୋଟେ।
ମେନୁ ମାଗୁଛ ପୁଣି ମେନୁ ମାନେ ମେନୁ। ଭୋକ ହେଲାଣି ପୁଣି।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା ଏଇଠୁ। ବର୍ତ୍ତମାନ ଟାଇମ୍ 12ଟା ବାଜିଲାଣି ଆଉ 12ଟାରେ ଭାତ ବସେଇବି। ଆଜି ଖାଇବେ ଛୁଇଁ ଆଳୁ ଭଜା ନା ଜୁକୁଜୁକିଆ ଖାଇବେ, ତାପରେ କେତେ କଥା ଖାଇବେ, ଖାଇବା କହିଲେଣି। ଆଉ ତ ଯାହା ଖାଇବେ ଟିକେ ଦେଖିଦେବେ କ'ଣ କ'ଣ ଖାଇଲେ କ'ଣ ନାହିଁ। ଆଉ ଘଣ୍ଟେ ଭିତରେ ପୁଣି ଯାହା ରୋଷେଇ କରିବେ। ପୁଣି ଗୋଟେ ପଟ ଗ୍ୟାସ୍ ଜଳୁନି, ହିସାବ କରନ୍ତୁ କେମିତି ରୋଷେଇ କରି। ସେପଟ ଗ୍ୟାସ୍ କାହିଁ ଜଳୁନି ମ? ଦେଖିଦେବ ଟିକେ। ପୁଣି ଲାଇଟ୍ରେ ବି ଜଳୁନି ଆଜି। ଡିଆସିଲି ମାରି ମାରିକିନା ରୋଷେଇ କରୁଛୁ।
ଆଉ ନିଦ ମାଇଲାଣି।
ରୁଟି ବର୍ତ୍ତମାନ ଖାଇକି ଉଠିଲେ, ତାପରେ ପୁଣି ଭୋକ କଲାଣି, କଲାଣି ଇପି ଖାଇବା ପାଇଁ।
କ'ଣ?
ଆଜି ଖାଲି ଘରେ ରହିଲେ ଭୋକ ଭୋକ ଭୋକ, ଯୁଆଡ଼େ ଗଲେ ଭଲ ଡ୍ୟୁଟି।
ଘରେ କଣ ଖାଉନି?
ତମେ ବାହା ଖାଇବା ଆମ କ'ଣ ଯାଉଛି? ଘରେ ଏତିକି କରିକି ଦେବ ବସିକି ନା।
ପଇସା ସରିଗଲା।
ଆଉ ଯିବା ବାସନ ମାଜି ଆସେ, ଭାତ ସାଙ୍ଗେ ବାସନ ଦିନ ଆସେ। ଆଜି ଆମର ରୋଷେଇ ହେଇଛି ଛୁଇଁ ଆଳୁ ବଡ଼ି ବେସର ଟମାଟର ପକେଇକି।
ये पता है कि शादी करनी है। मम्मी ने कुछ कहा है?
ଆଉ ପାଳଙ୍ଗ ଶାଗକୁ ଛଣା ହେଇଛି, ଆଉ ଗାଜର, କାକୁଡ଼ି, ପିଆଜ, ଟମାଟର ସାଲାଡ଼ ଖାଉଛନ୍ତି, ସାଲାଡ଼। ଆଉ ଗୋଟେ ପିଲାର ବଡ଼ି ଚୁରା।
किसी और के प्रेजेंट के लिए खुद के फ्यूचर
ଏବେ ମୁଁ ଚାଲିଲି ଖାଇବା ପାଇଁ।
तो मेरे
ଭାତ କମ ଆଣିଥିବ, ମନେ ନେଇଯିବ।
ମୁଇଁ ତ ଖାଇବି ଗରମ ଭାତ। ଦେଖନ୍ତୁ, ବର୍ତ୍ତମାନ ମଧ୍ୟାହ୍ନ ଭୋଜନ 2ଟା ବାଜିବ ଟାଇମ୍। ପଖାଳ ଦିବସ ପାଳୁଛନ୍ତି ବାପ ଝିଏ।
शादी आज नहीं हुई तो कल हो जाएगी, नहीं भी हुई तो कोई रिग्रेट नहीं होगा, लेकिन रिग्रेट
ମୋର କୁଡ଼ିଆ ପଖାଳ ଦିବସ ହବ। ଦେଖନ୍ତୁ, ଭାତ ସବୁ ରଖିଛ। ମୁଁ ତ ପଖାଳ ମାନେ ଖାଇଲା ମାନେ ମୋତେ ତ ଛିଙ୍କ ଖାଲି ହବ।
ଭାତ ରଖିଛୁ, ଦହି ରଖିଛୁ, ସାଲାଡ଼ ରଖିଛୁ, ଛୁଇଁ ଖାଇ ଦେଇଛୁ, ପୋଟଳ ଅଛି, ବଡ଼ିଚୁରା ଅଛି। ଏଇଟା ଖାଲି ସର୍ଟ ଧରି
ସତରେ?
ସେତିକି ଦିଅ, ଆଉ ସେତିକି ଫୋନ କରିଦେଲେ ଦେଇଦେବ।
Percent chance of it happening.
ତମେ ଖାଉଛ ନ ଖାଉଛ ପ୍ରମାଣ ଦେଖେଇ ଦେଉଛ ସମସ୍ତଙ୍କୁ। ମୋତେ କହିଲେ ପାଳଙ୍ଗ ଶାଗ ଛାଣିବ, ମାନେ ବେସନରେ ପେଷ୍ଟ ଟିକେ ପେଷ୍ଟ ଦେଇଦେଇ ନା ଟିକେ ମ୍ୟାଗି ମସଲା ପକେଇକି ଆଉ ଛାଣି ଦେଇଛି। ଓ ମା!
ଯାହା ଅଛି ଭାତ ଖାଇବାକୁ ପଡ଼ିବ।
ଦେଖନ୍ତୁ, ଛାଣି ଦେଇଛି ଆଉ କୁଡ଼ୁ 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 ଲାଗୁଛି ତ। 5ଟା ଦେଇଥିଲି, ତା ପଛରେ ଲାଗିଲାଣି। ଆଉ ପ୍ରମାଣ ଦେଖେଇଦେଲି। ଆଜି ଦେଖନ୍ତୁ, ଘରକୁ ଆସିଛି ଆମର ମକା।
ମକା ଲୋକ ଖାଇକି ପୁରୁଣା ହେଲାଣି, ଆମର ଆସିନି, ପଇସା ନଥିଲା ଖାଲି।
ଆଉ ବାଦାମ ପିଆନ।
କଞ୍ଚା ବାଦାମ ଦେଖିଲା ବେଳକୁ ଘର ଶ୍ୱଶୁର ଘରକୁ ପଠେଇ ଦେଲାଣି ମୋ ସ୍ତ୍ରୀ ବାପ ଘରକୁ, କିନ୍ତୁ ମୁଁ ଖାଇନି। ସତ କଥା କହିଲି କଣ ମଲା, ମୁଁ ଖାଇନି। ଦେଖିଲା ବେଳକୁ ଘରକୁ ଦେଖିଲେ ପଠାଇ।
ତମେ ଖାଇବା ପାଇଁ ମନା କଲ, ତମେ ମନା କଲ କି?
ବାଦାମ ପଇସା ଦେଲ, ଦେଇଥିଲି।
ହଁ, ଆଉ କଞ୍ଚା ବାଦାମ କିଏ କିଏ ଖାଆନ୍ତି? ମୋତେ ବି ଦେଖିଲୁ, କଞ୍ଚା ବାଦାମ ଖାଇବେନି ବିନା ନ ସିଝେଇଲେ।
ମାନେ ସିଝେଇଲେ ଖାଇ ଭଲ, ଲୁଣ ପକେଇ ନା ଟେଷ୍ଟ ଲାଗୁଛି।
ମୁଁ କଞ୍ଚା ବାଦାମ ଭଲ ଲାଗେନି।
ଝାଡ଼ି ଭିଡ଼ାକି ଫୋନରେ ଥିଲା।
ଆଜ୍ଞା।
100 ଟଙ୍କା କିଲେ, 250 ମକା 50 ଟଙ୍କା, ବାଦାମ କିଲେ 50 ଟଙ୍କା। ଛୁଆ ଖାଇନାହାନ୍ତି।
ବାଦାମ କିଲୋ 50 ଟଙ୍କା?
ହୁଁ, 50 60 କହିଲା, 50 ଆଣିବା।
ବାଦାମ କିଲୋ 25 ନା 50?
50। କଞ୍ଚା ବାଦାମ ବହୁତ ଗଜରା।
ଆଜି ଦେଖନ୍ତୁ, ଯାଇ ଆଣନ୍ତି ମକା ତିନିଟା।
ବାଘ ପଡ଼ିବନି।
କେତେ ତିନି ଟଙ୍କା, କେତେ ଟଙ୍କା ହେଲା?
50 ଟଙ୍କା କିଲୋ, 250।
ଆଉ ବାଦାମ ମାନେ ସବୁ ଲୋକ ଖାଇନା ପୁରୁଣା ହେଲା ପରେ ଆମର ଆସିଲା ଘରକୁ ବାଦାମ ଆଉ ମକା।
ମକା ମୁଁ କହିଲି ଆସିବ ନା ସରିଯିବ ଆଜି ବୋଲି ଜାଣିଛି।
ଆଉ ଆଜିର ଷ୍ଟାର୍ଟ ହେଲା। ବର୍ତ୍ତମାନ ଆଳୁ ଭାଜି ଦେଇଥିଲି, ଖାଇକି ଯାଇଥିଲେ। ଦେଖନ୍ତୁ, 10:30 ହେଲାଣି, ଯିବାର ନାହିଁ ଥିଲା।
ଯିବି ଯିବି ଏଇନା, ତମେ ବ୍ୟସ୍ତ ହୁଅନି।
ବ୍ୟସ୍ତ ହୁଅନି।
ତମେ ମୋ ଝିଅ ଖାଇନି ମକା, ମତେ କହିନି, ବ୍ୟସ୍ତ ହେଲାଣି ଖାଇନି। କଞ୍ଚା ମକା ମୋର ଫେଭରେଟ୍।
ମତେ ଖାଇନି, ସେଣୁ ଗାଟ ଶୁଖେଇକି ଆସିଲି।
ପୋଡ଼ି ଦବ।
ଚାଲେ, ରୁଟିଟା କରିବା, ଖାଇବା।
ସବୁ ସିଝେଇବନି।
ହଁ।
ଏଇଟା ଭାଜିବ, ଦେଖିବ ବଢ଼ିଆ ଲାଗିବ।
ଭଜା ମୁଁ ଖାଇନି।
ଏ କଞ୍ଚାଟା ଭାଜିଲେ ତା ଅଲଗା ଟେଷ୍ଟ।
ମୁଁ ଜାଣିଛି।
ହଉ, ମାନେ ରଖିଥିବ, ଆଉ ମକା ଫାଳେ ରଖିଥିବ।
ମୁଁ ମକା ତମର ଖାଉନି। କରିବି ଟିକେ ସୁପ୍ କରିନା ପିଇବି ବୋଲି, ଦେଖିଲା ବେଳକୁ ମୁଁ
ମୁଁ ଆଣିବି, ଆଣିବି, ମୁଁ କାଲି ଆସି ଆଣିବି।
ଖାଇସାରିବ କଣ?